ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସ୍ୱାମୀ ଆମକୁ ଯେଉଁ ଆଲୋକିତ ମନ ବିଷୟରେ କହିଥାନ୍ତି, ସେହି ସ୍ଥିତି ପ୍ରାପ୍ତ କରିବା ପାଇଁ ସର୍ବୋତ୍ତମ ମାର୍ଗ କଣ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଉପଦେଶ ଦେବା ସହିତ ଅନେକ ଗୁଡ଼ିଏ ତଥ୍ୟ ସହିତ ଆମକୁ ଅତି ସୁନ୍ଦର ରୂପେ ବୁଝାଇ ଦେଇଛନ୍ତି। ଜନ୍ମ ସମୟରେ ମଣିଷର କୌଣସି କାମନା ନଥାଏ, କିନ୍ତୁ ବୟସ ବୃଦ୍ଧି ହେବା ସହିତ ତା ଭିତରେ ଅନେକ ଗୁଡ଼ିଏ କାମନା ସୃଷ୍ଟି ହୋଇଥାଏ। ତାହା ଆମକୁ ବନ୍ଧନ ଆଡକୁ ନେଇଯାଏ। ମଣିଷ ତାର ମନକୁ ଭଗବାନଙ୍କ ପ୍ରତି ପ୍ରେମପୂର୍ଣ୍ଣ କରିବା ଆବଶ୍ୟକ। ସେ ସମସ୍ତ ଦୁଶ୍ଚିନ୍ତା ଭୁଲି ଯାଇ ଭଗବାନଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଉଚିତ। ଏହା କେବଳ ଅଭ୍ୟାସ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ପଢିବା, ଲେଖିବା, ଚାଲିବା ଓ କହିବା ଇତ୍ୟାଦି ସବୁକିଛି ଅଭ୍ୟାସ ଦ୍ୱାରା ହୋଇଥାଏ। ସେହିପରି ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ ଅଭ୍ୟାସର ଆବଶ୍ୟକତା ରହିଛି। ପ୍ରେମକୁ ଅଭ୍ୟାସରେ ପରିଣତ କର, ତାହା ହେଉଛି ସଠିକ ଆଧ୍ୟାତ୍ମିକ ସାଧନା। ତୁମର ପ୍ରେମକୁ ଅଧିକରୁ ଅଧିକ ଲୋକଙ୍କୁ ବଣ୍ଟନ କର। ଏହାଦ୍ୱାରା ତୁମେ ଐକ୍ୟତ୍ୱ ଅନୁଭବ କରିପାରିବ। ଥରେ ତୁମେ ଲୋକମାନଙ୍କ ମଧ୍ୟରେ ପ୍ରେମ ବଣ୍ଟନ କରିବା ଆରମ୍ଭ କରିଦେଲେ ସମଗ୍ର ବିଶ୍ୱ ଗୋଟିଏ ପରିବାରରେ ପରିଣତ ହୋଇଯିବ। ଏହିପରି ଭାବରେ ପ୍ରେମକୁ ପ୍ରସାରିତ କରିବା ପରେ ତୁମର ବାହ୍ୟ ଚିନ୍ତାକୁ ନିୟନ୍ତ୍ରିତ କରି ତାକୁ ଅନ୍ତର୍ମୁଖୀ କରିବା ଉଚିତ। ତାହାପରେ ତୁମେ ଜ୍ଞାନ ଦ୍ୱାରା ଆଲୋକିତ ମନର ସ୍ଥିତିରେ ପହଞ୍ଚି ପାରିବ, ଯେଉଁଠାରେ ମନ ସମ୍ପୂର୍ଣ୍ଣ ଭାବରେ ଚିନ୍ତା ଏବଂ କର୍ମଠାରୁ ମୁକ୍ତ ଅଟେ। ବିଦ୍ୟୁତ ଶକ୍ତିର ପ୍ରବାହରେ ଲୁହା ମଧ୍ୟ ତରଳି ଯାଇଥାଏ। ସେହିପରି ଭଲ ଏବଂ ଖରାପ ଭିତରେ ଥିବା ଦ୍ୱୈତ ଭାବ ମଧ୍ୟ ଆଲୋକିତ ମନ ଦ୍ୱାରା ଲୋପ ପାଇଯାଇଥାଏ। ଆଧ୍ୟାତ୍ମିକ ସାଧନାରେ ଏହାକୁ ସମାଧି ସ୍ଥିତି ବା ସମ ମନୋଭାବ ବୋଲି କୁହାଯାଏ। ଆଲୋକିତ ମନ ଭଲ ଏବଂ ଖରାପ ଉଭୟକୁ ଏକ କରି ଏକତ୍ୱ ଭାବନା ବିକଶିତ କରିଥାଏ। ଏହି ସ୍ଥିତିରେ ପହଞ୍ଚିବା ପାଇଁ ତୁମକୁ କଣ କରିବାକୁ ପଡିବ? ସମସ୍ତଙ୍କୁ ପ୍ରେମର ସହିତ ସେବା ପ୍ରଦାନ କର। ମଣିଷକୁ ସେବା କରିବା ଭଗବାନଙ୍କୁ ସେବା କରିବା ସହିତ ସମାନ ଅଟେ, ଏହା ଅନୁଭବ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 20 ତାରିଖ 2000 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ପ୍ରେମକୁ ସେବାରେ ଏବଂ ସେବାକୁ ଉପାସନାରେ ପରିଣତ କର, ତାହା ହିଁ ସର୍ବୋଚ୍ଚ ସାଧନା। ଜୟ ସାଇରାମ।